ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ଗାୟିକା ନିରୁପମା ମିଶ୍ର ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗଟି ପରିବେଷଣ କଲି, ପତିତ ଉଦ୍ଧାର। ବ୍ରାହ୍ମଣ କନ୍ୟା ଦର୍ଶିତ ପରେ ଚଣ୍ଡାଳ ଯେତେବେଳେ ଅଙ୍ଗସ୍ପର୍ଶ କରିଛି, ପୁତ୍ର ସନ୍ତାନଟି ଜନ୍ମ ହୋଇଛି। ସେଇ ପୁଅ ସେ ଚଣ୍ଡାଳ ଆଜ୍ଞା କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ପରମବ୍ରହ୍ମ। ସେଇ ପୁଅ ନୀଳଚକ୍ର ଉପରେ ଆଜି ପତିତ ପାବନ ରୂପେ ପୂଜା ପାଉଛି। ସେଇ ପତିତ ପାବନଙ୍କୁ ଆପଣମାନେ ଦେଖିଲେ ସମସ୍ତ ପାପ ତାପରୁ ବିମୋଚନ ହୋଇଯିବେ। ହଉ, ଜୟ ଜଗନ୍ନାଥ। ଆପଣମାନଙ୍କର ସମସ୍ତଙ୍କର ପଥ କୁସୁମିତ ରଖନ୍ତୁ। ଆଉ ପାଲା ଇଏ ହେଉଛି ପାଲାର ଐତିହ୍ୟ, ପାଲାର ଟ୍ରାଡିସନ୍, ପାଲାର ପରମ୍ପରା। ପାଲା ଆଜି ବଞ୍ଚି ରହୁ। ଆପଣମାନେ ପାଲାକୁ ସମସ୍ତେ ହୃଦୟଙ୍ଗମ କରନ୍ତୁ, ପାଲା ସଂସ୍କୃତି ବଞ୍ଚାଇ ରଖନ୍ତୁ, ଆଉ ଏ ପାଲାକୁ ଟିକେ ଅନୁଭବ କରନ୍ତୁ। ମୋର ପଣ୍ଡିତ ମଣ୍ଡଳୀ ବିଚାର କରିବେ, ମା ମାନେ ଲକ୍ଷ୍ୟ ଦେବେ। ବ୍ରାହ୍ମଣ ଝିଅ ଗୀତ ଗାଇ ଗାଇ ସାଙ୍ଗସାଥି ମେଳରେ ଚାଲିଛି, କିନ୍ତୁ ଗୋଟେ କଥା, ବ୍ରାହ୍ମଣ କନ୍ୟା କହୁଛି ଇଏ ଗୀତ ନୃତ୍ୟରେ ମୋର ମନ ନାହିଁ। କାହିଁକି ମନଟା କାହିଁକି ମୋର ଆଉ ଭଲ ଲାଗୁନି? ତାହେଲେ ବୟସ କେତେ? 12 ବର୍ଷ ବାପା ହେଇଗଲାଣି। ଆପଣଙ୍କର ଦ୍ୱିତୀୟ ଭଞ୍ଜ ଜେଜେ ଗୋଲେକ ଚନ୍ଦ୍ର ପ୍ରଧାନ। ପ୍ରଧାନ ପୁଅଙ୍କର ଲେଖନ ମୁନୁଟି ଟିକେ ଚାଲିଲା।
ଆଚ୍ଛା, ଦେଖିବା ଟାଣ।
କଣ କହିଲେ ବାୟକ ବନ୍ଧୁ? କହିଲେ ବଳି ତ ଗଲାଣି 12 ବୟସ, ଝରିଲାଣି ତାର ମୁଖ ସାରସ, ଝରିଲାଣି ପାରିଲାଣି ଅଙ୍ଗ ଯତନ କରି, ଧରିଲାଣି ଅଙ୍କାଚି ମୁଖ ଗୋରି। ହେ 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 ରସିଲାଣି, ଆରେ ହସି ଭାସିଲାଣି ଆଳିକ ପାଶ, ହସି ଆଳିକ, ଆରେ ହେ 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 ରସିଲାଣି ଆହେ।
କଥା କଣ କି, ଆପଣ ସେ ଟଙ୍କା ନେବେ, ଟଙ୍କା ମୋର ଦରକାର ଆମର ଏ ଛେଳି ମେଣ୍ଢା ଖାଉଛନ୍ତି ଟଙ୍କା, ସେଇ ସଟଫିନଟାକୁ ଦେବେ।
ଦରକାର ନାହିଁ। ସେଫ୍ଟି ପିନ୍ କୁହ।
ଆହା।
ଆକୁ ନେଇ କଣ କରିବ?
କଥା କଣ କି, ଆସିଲା ବେଳେ ବୁଢୀ କହିଲା, ହଏ ସାନ, ତମେ ଯାଉଛ ପାଲା ଗାଇ, ଗୋଟାଏ ସଟପିନି ଆଣିବ।
କାହିଁକି?
କଥା କଣ କି, ତାଙ୍କର ବିଲା ଖୁଚୁରୁ ବଟମ
ବିଲା କୁଚୁ ବ୍ଲାଉଜ କୁହ।
ଛିଣ୍ଡି ଯାଇଥିଲା, କହିଲା ଗୋଟେ ବଟମ ନା ସଟପିନି ଆଣିବ, ମୁଁ ସେଥିରେ ଲଗେଇବି।
ବସ।
କହିଥିଲା।
ହଁ, ସାନ କାଇଁ ଡାକ?
କଥା କଣ କି, ମତେ ସେ ସାନ ଡାକନ୍ତି। ମୋ ବଡ ଭାଇଙ୍କର ସ୍ତ୍ରୀ ସିଏ ଥିଲେ।
ହଁ।
ତାପରେ ବଡ ଭାଇ ମରିଗଲାଠୁ ମୁଁ ମ୍ୟାରେଜ କଲି।
ମ୍ୟାରେଜ କଲି, ଗ୍ୟାରେଜ କଣ କହୁଛ?
ତେଣୁ ସେ ମତେ ଆଗରୁ ସାନ ଡାକୁଥିଲେ, ଏବେ ମଧ୍ୟ ସେ।
ଓହୋ, ତୁମେ ତାଙ୍କର ଦିଅର ଥିଲ, ପଛରେ ସେ ତୁମକୁ ମ୍ୟାରେଜ କଲେ।
ଦିଅର ଘଇତା ମୁଁ।
ଗ୍ରହିତା କହ। ଆରେ ଘଇତା କହିଲା ତମେ କାଇଁ ହସିଲ? ଘଇତା ସାହିତ୍ୟରେ ଅଛି। ଦନେଇ ଦାସ କହିନାହାନ୍ତି? କହିଲା ବିଲେଇ କି ଗୁଡ ଲାଗଇ ପିତା, ଇଏ ବିଲେଇ କି ଗୁଡ ଲାଗଇ ପିତା, ଇଏ ଯୁବତୀ କନ୍ୟାକୁ ବୁଢା ଘଇତା।
କବି ତ ଲେଖିଛନ୍ତି ଆଉ।
କବି ପରା ଲେଖିଛନ୍ତି ଘଇତା। ସେ କହିଲା ବୋଲି ବୁଢା ହେଲା ବୋଲି ତାକୁ ହସରେ ଉଡେଇ ଦଉଛ।
ଏମିତି ମିଛ କହିକିରି କେତେ ଗାୟକ କେତେ ଗାୟିକା ଠୋ ଠାଇ ମରି ମରି।
ହଁ, ହଉ ଆଜ୍ଞା, ଝିଅକୁ 12 ବର୍ଷରୁ ଉର୍ଦ୍ଧ୍ୱ, ସାଙ୍ଗସାଥି ମେଳରେ ବୁଲୁଛି, ଖେଳ କୌତୁକରେ ମନ ନାହିଁ। କୋଉଠି ମନ ନାହିଁ? କଣ କହୁଛି? ଯୋଉ ପାଲାରେ ନାହିଁ ବାଙ୍କା, ସିଏ ପାଲା ଯିବ ଫାଙ୍କା।
ଫାଙ୍କା ଫାଙ୍କା ଫାଙ୍କା।
ପୁରୀ ଜିଲ୍ଲାର ବାଙ୍କା ଦାସ ଲେଖିଲେ ପଦେ ଚଉପଦୀ।
କଣ ଲେଖିଲେ?
ବ୍ରାହ୍ମଣ ଝିଅ କହୁଛି, କଣ କହୁଛି?
ହଁ, କଣ କହିବି?
କହିଲା, ପ୍ରିୟ ସାଙ୍ଗଲ, ଇଏ ଜାଣିଲି, ଏ ଜାଣିଲି, ଇଏ କି ବ୍ୟାଧି ହେଲା ସିଏ ତ। ପ୍ରିୟ ସାଙ୍ଗ, ଓ ପ୍ରିୟ ସାଙ୍ଗ, ଆରେ କି ବ୍ୟାଧି ହେଲା ସିଏ ଥର, କେବଳ ଉରଜ କଢି ଉରାରୁ ଆସୁଛି ବଢି,
କେବଳ ଉରଜା କହି ଉରାରୁ ଆସୁଛି ବାଇ,
ହେ କେବଳ ଉରଜ କଢି ଉରାରୁ ଆସୁଛି ବଢି,
କେବଳ ଉରଜା କହି ଉରାରୁ ଆସୁଛି ବାଇ।
କରକୁ ଲାଗିବ ଏ ଯେ ପଥର। ପ୍ରିୟ ସାଙ୍ଗ, ହେ ପ୍ରିୟ ସାଙ୍ଗ, ଆରେ କି ବ୍ୟାଧି ହେଲା ସିଏ ଥର। ସାଙ୍ଗଲ, ପ୍ରିୟ ସାଙ୍ଗ, ଆରେ କି ବ୍ୟାଧି, କି ବ୍ୟାଧି।
ହାଣିଦେବେ ଫୋନ ଠାକୁର।
ଗୋଟେ ଅଛି ଅଛି ଛେଳି ଭଳିଆ ହଉଛି।
ଛେଳି ନୁହେଁ, ତାରିଣୀ ବୋଦା ଭଳିଆ କିଏ ନାଇଁ ଛେତ ପକେଇଦେବେ।
କହିଲା, ଲୋ ସାଙ୍ଗ, ପହିଲି ଯୌବନରେ ପଦାର୍ପଣ କରୁଛି। ପୁଅ କହିଲା, ମୋତେ ଗୋଟେ ବ୍ୟାଧି ଭଳି ଲାଗୁଛି,
ରୋଗ ତ ହେଲାଣି ଆଉ।
ମନଟା ମୋର ଜମା ଭଲ ଲାଗୁନି, ମନଟା ମୋର ଅନ୍ୟମନସ୍କା। ବାବୁରେ, ସାଙ୍ଗସାଥିମାନେ ଏକଥା ଯାଇ ବ୍ରାହ୍ମଣ ବିଷ୍ଣୁ ଶର୍ମାକୁ ମା ତୁଳସୀକୁ କହିଲେ। ଧନ ଯେତେବେଳେ କହିଲେ, ବ୍ରାହ୍ମଣ କହିଲେ, ଠିକ ଅଛି, କାଲି ପ୍ରଭାତର ମୁଁ ଯିବି,
ଯିବେ।
ବ୍ୟବସ୍ଥା କରିବ।
ଯେକୌଣସି ଶାସନରେ ପହଞ୍ଚି ତୁମ ଝିଅ ଲାଗି ବରପାତ୍ର ସ୍ଥିର।
ଆଚ୍ଛା
ବାହକ ବନ୍ଧୁ, ସ୍ୱର ଆସିବ ଖଣ୍ଡ କାମଦି।
ଆଜ୍ଞା।
ଆଚ୍ଛା
ପଣ୍ଡିତେ ବିଷ୍ଣୁ ଶର୍ମା ଲଲାଟରେ ତ୍ରିପୁଣ୍ଡକ, ହସ୍ତରେ ତଭାପାତ୍ରୀ, ସ୍କନ୍ଧରେ ଉପବୀତ ଧାରଣ କରି ବରପାତ୍ର ଖୋଜିବାକୁ ଚାଲିଲେ।
ଯାଉଛି ବାବା।
କେମିତି ଚାଲିଲେ? ଖଣ୍ଡ କାମଦି ଜେଜେ ଗ୍ରାମେ ଗ୍ରାମେ ଯାଇନ ଆରେ ବୁଲୁଛନ୍ତି ବ୍ରାହ୍ମଣ, ଆଉ ଜାମାତା ଖୋଜୁଛନ୍ତି ଜହେ, ଜାମାତା ଖୋଜୁଛନ୍ତି। ଆ କେତେକ ସ୍ଥାନ ଯାଇ ଆର ବ୍ରାହ୍ମଣ ପହଞ୍ଚଇ, ଆଉ ସମସ୍ତେ କଲେ ନାହିଁ ନାହିଁ, ଆଉ ସମସ୍ତେ କଲେ ନାହିଁ। ସେ ବିପ୍ର ଶୁଣ ଭଲରେ, ଆଛରେ ବିପ୍ର ଶୁଣ, ତା ଭାଗେ ସ୍ୱାମୀ ସେବାନ ଆଜି ବିବାହ କର, ଆର ମୃତ୍ୟୁ ଲଭିବ ବର, ଆଉ ତା ବାଦେ ସ୍ୱାମୀ ସେବା ନାହିଁ, ଆଉ ତା ବାଦେ ସ୍ୱାମୀ ସେବା। ପଣ୍ଡିତ ମଣ୍ଡଳୀ ଶ୍ରବଣ ଦେବେ, ବାପା ମାନେ ମା ମାନେ ଲକ୍ଷ୍ୟ ଦେବେ।
ଆଚ୍ଛା
ଇଏ ଶାସନରୁ ସେ ଶାସନକୁ ଚାଲିଲେ। ଯୋଉଠି ପହଞ୍ଚିଲେ, ଯୋଉ ଯୁବକ ସହିତ ପ୍ରସ୍ତାବ ପଡ଼ିଲା, ପ୍ରସ୍ତାବ ପଡ଼ିବା ମାତ୍ରକେ ସେ ଯୁବକର ମୃତ୍ୟୁ ହେଲା।
ଆଚ୍ଛା, କି ହେଲା ମୃତ୍ୟୁ?
ଯେତେବେଳେ ମୃତ୍ୟୁ ହେଲା, ହେ ମୋର ଜ୍ଞାନୀ ବିବେକୀ ବିଚାରକ ମଣ୍ଡଳୀ, ମା ମାନେ ବାପା ମାନେ ସମସ୍ତେ ଲକ୍ଷ୍ୟ ଦେବେ।
ହଁ,
ଯେତେବେଳେ ମୃତ୍ୟୁ ହେଲା, ବ୍ରାହ୍ମଣମାନେ ଏକତ୍ରିତ ହୋଇଗଲେ, ସମସ୍ତ ବ୍ରାହ୍ମଣ ଏକତ୍ରିତ ହୋଇଲେ।
ଆଚ୍ଛା,
ଦୁଖାନା
କଣ କଲେ? ସମସ୍ତେ ଏକତ୍ରିତ ହୋଇ ବ୍ରାହ୍ମଣ ବିଷ୍ଣୁ ଶର୍ମାକୁ ଧରି ମାଡ଼ ଦେଲେ।
ତାକୁ ଛାଡ଼ିବ ନାହିଁ। ଇଏ ଆସିକିରି ଏଭଳି ଅନ୍ୟାୟ କାମ କରୁଛି ଆମ ଗାଁରେ ଆସିକି।
ଆରେ ବାପା ରହରେ,
ରହିବି ପୁଅ, ଆଉ ଦିନେ ଆମ ଗାଁକୁ ଆସିବୁନି, ସାଙ୍ଗେ ସାଙ୍ଗେ ପଳା କହୁଛି।
ଆରେ ବାପା ରହ ରହ ରହ।
ରକ୍ତାକ୍ତ ଅବସ୍ଥାରେ ଧାର ଧାର ହୋଇ ରକ୍ତ ବହି ଯାଉଛି। ବିଷ୍ଣୁ ଶର୍ମା ବ୍ରାହ୍ମଣ ବାପା ଫେରି ଆସିଲେ। ମା ତୁଳସୀ ବସିଛନ୍ତି ଅପେକ୍ଷା। ସ୍ତ୍ରୀ ଜଣେ ତା ସ୍ୱାମୀ ଯଦି ଯୋଉଠିକି ଯାଇଥିବେ, ଅପେକ୍ଷା କରି ସ୍ତ୍ରୀ ମାନେ ଚାତକ ପକ୍ଷୀ ଭଳି ଚାହିଁ ରହନ୍ତି, କେତେବେଳେ କେତେବେଳେ ମୋ ସ୍ୱାମୀ ଫେରିବେ, ଚାହିଁ ବସିଛନ୍ତି। ବ୍ରାହ୍ମଣ ପହଞ୍ଚୁ ତୁଳସୀ ତୀବ୍ର ଗତିରେ ଛୁଟି ଆସିଲେ ମା ତୁଳସୀ।
ସ୍ୱାମୀ।
ତୁଳସୀ।
ସ୍ୱାମୀ।
ଆଚ୍ଛା।
ତୁମେ ଝିଅ ସନ୍ଧାନରେ ଯାଇଥିଲ, କଣ କିଛି ବ୍ୟବସ୍ଥା ହେଲା କି ସ୍ୱାମୀ?
ତୁଳସୀ।
ସ୍ୱାମୀ।
ଟିକେ ବୁଲି ପଡ଼ିଲେ।
ସ୍ୱାମୀ ତୁମର।
ଧାର ଧାର ହୋଇ ରକ୍ତ ବହି ଯାଉଛି ପିଠିରୁ।
ସ୍ୱାମୀ।
ବାପା କାନ୍ଦି ପକାଇଲେ ମା ତୁଳସୀ। ଏ କଣ ମୁଁ ଦେଖୁଛି?
ସ୍ୱାମୀ।
କହିଲେ ନିରାଶ ହୋଇନ ବ୍ରାହ୍ମଣ ଗୃହେ ଫେରି ଆସିଲା। ମନ ଦୁଃଖେ ସବୁ ଉଦ୍ୟନ୍ତ ପତ୍ନୀ ଆଗେ କହିଲା। ଆରେ ମା ବ୍ରାହ୍ମଣ ଟିକେ ବୁଲି ପଡ଼ିଲେ ମୋ ମା। ମାଲୋ, ଧାର ଧାର ହୋଇ ରକ୍ତ ବହି ଯାଉଛି ପିଠିରୁ।
ସ୍ୱାମୀ।
କହିଲେ ସ୍ୱାମୀ।
ଏ କଣ ହେଲା ସ୍ୱାମୀ?
କୋଉଠି ମୋ ଝିଅର ବିବାହ ସ୍ଥିର କଲ? ବ୍ରାହ୍ମଣ କହିପାରୁନାହାନ୍ତି ମା।
ସ୍ୱାମୀ।
କହିପାରୁନାହାନ୍ତି। ତୁଳସୀ ବ୍ରାହ୍ମଣୀ ଡାକିଦେଲେ, କହିଲେ ସ୍ୱାମୀ।
ସ୍ୱାମୀ।
ମୋ ଝିଅଟାକୁ 15 ବର୍ଷ 11 ମାସ 29 ଦିନ ହେଇଗଲାଣି। ଇଏ ରାତ୍ରି ପାହିଲେ 16 ବର୍ଷ ପୂର୍ଣ୍ଣ ହୋଇଯିବ। ବର୍ତ୍ତମାନ ଆମେ କଣ କରିବା? ପାଖରେ ବସାଇବା, ଝିଅର ଜନ୍ମ ବୃତ୍ତାନ୍ତ ସମସ୍ତ କଥାଟାକୁ କହିବା, ତାପରେ ବିଦାୟ ନେଇ ଆମେ ଚାଲିଯିବା। ଡାକିଦେଲେ। 16 ବର୍ଷର ଏ 15 ବର୍ଷ 11 ମାସ 29 ଦିନ ହେଇଛି ଝିଅଟାକୁ। ଝିଅଟା ବାପା ପାଖରେ ବସିଛନ୍ତି। ମା କହୁଛନ୍ତି, ଲୋ ଝିଅ, ତୋର ବାବା ପୂଜା କରୁଥିଲେ ଲକ୍ଷ୍ମୀ ନାରାୟଣ, ମୁଁ ହତଭାଗିନୀ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିକୁ ଆଣି ଜଳ ମଧ୍ୟକୁ ବାପା ଫିଙ୍ଗିଦେଲି। ଆଉ ଜଣେ ସାଧୁଜୀ କହିଲେ, ଶିବଙ୍କର ଶରଣାପନ୍ନ ହେଲେ, ଶିବ ହଉଛନ୍ତି ଅକର୍ମାଦାନୀ, ଆମ କୋଳ ହସି ଉଠିବ। ଶିବଙ୍କ ଆଶୀର୍ବାଦରୁ ପାଇଥିଲି ଏ ଝିଅଟା। ଶିବ କହିଥିଲେ, ବାପା, ଯୋଉଦିନ ତାକୁ 16 ବର୍ଷ ପୂର୍ଣ୍ଣ ହବ, ତାକୁ ଛାଡ଼ି ଦେଇ ତୁମେ ଦୁଇ ଜଣ ଚାଲିଯିବ। ଇଏ ରାତ୍ରି ପାହିଲେ, ଇଏ ରାତ୍ରି ପାହିଲେ ବାପା ମୋ ଝିଅକୁ 16 ବର୍ଷ ପୂର୍ଣ୍ଣ ହେଇଯିବ। ଏଇ ଅବସରରେ ଏ ଝିଅଟାକୁ 16 ବର୍ଷ ପୂର୍ଣ୍ଣ ହେଲା ପରା ହୋ। ହଉ ଧୀବନ୍ତ ମଣ୍ଡଳୀ, ଭାବୁକ ମଣ୍ଡଳୀ, ଏ ଶ୍ରବଣ ଯେ ଦେବେ ଭଲା ହୋ। ଝିଅଟାକୁ ଯେତେବେଳେ 16 ବର୍ଷ ପୂର୍ଣ୍ଣ ହୋଇଗଲା ମାମା, ଝିଅଟା ଦେଖୁଛି ଦି ଦିଟା ଶବ ପଡ଼ିଛି ତା ଦ୍ୱାରରେ, ଦି ଦିଟା ଶବ ପଡ଼ିଛି। ଗୋଟେ ବାପାର ଶବ ଆଉ ଗୋଟେ ମାର ଶବ। 16 ବର୍ଷର ବିବାହିତା ଝିଅଟା ପାଦ ତଳେ ପଡ଼ିଗଲା। ଏପଟେ ବାପା ଶବ, ସେପଟେ ମା ଶବ ପଡ଼ିଯାଇଛି ପିତା ମାତାଙ୍କର ଶବ ନିକଟରେ। 16 ବର୍ଷର ବିବାହିତା କନ୍ୟାଟା କହୁଛି, ଠାକୁରେ, ଆପଣ ଏ କଣ କଲେ? ଯଦି ମୋ ବାପା ମାଙ୍କୁ ଛଡ଼ାଇ ନେଲେ, ମୁଁ ଆଜି ବାପା ମାଙ୍କର ଶବକୁ ନେଇ ଶ୍ମଶାନକୁ ବାପା ଚାଲିଯିବି। ଶ୍ମଶାନରେ ତାଙ୍କ ଶବ ଦିଟାକୁ ମୁଁ ଫିଙ୍ଗି ଦେଇ ମୁଁ ମଧ୍ୟ ଆତ୍ମହତ୍ୟା କରିବି। 16 ବର୍ଷର ବିବାହିତା କନ୍ୟାଟା ବ୍ୟର୍ଥତାର ଅନ୍ଧକାର ଭିତରେ ଡୁବିଗଲା ତାହାର ସମସ୍ତ ସୁଖ ସୂର୍ଯ୍ୟ। ବାବୁରେ, ନୈରାଶତାର ତୋଫାନରେ ଭାସିଗଲା ଆଜି ତାର ଜୀବନ ନୌକା। କାନ୍ଦି କାନ୍ଦି ବାପା ମାଙ୍କର ଶବ ଦିଟା ପକାଇଦେଲା ସ୍କନ୍ଧରେ। ଏକାକିନୀ ଅବସ୍ଥାରେ 16 ବର୍ଷର ଗୋଟିଏ ଅବିବାହିତା ଝିଅ ଦି ଦିଟା ଶବ ତା ସ୍କନ୍ଧରେ ଚାଲିଛି ଶ୍ମଶାନକୁ। କହୁଛି କଣ? ଗାୟକ ହେଲେ ଉଦୟନାଥ ରଥ ଶର୍ମା। ପଦଟିଏ ଲେଖିଲେ। କଣ କହିଲେ? କଣ କହିଲେ? ସେ ଝିଅଟା କହୁଛି, କହିଲା, ହାୟ ରେ ତୁହି ଇଏଡ଼େ ଦାରୁଣ, ହାୟ ରେ ଶବ ବାପା ସ୍କନ୍ଧରେ। 16 ବର୍ଷର ଅବିବାହିତା ଝିଅଟା କେମିତି ଯାଉଛି ଶ୍ମଶାନକୁ। କହିଲା, ଠାକୁରେ, ଆପଣ ଆଜି ଏ କ'ଣ କଲେ? ମୁଁ ଶ୍ମଶାନରେ ମୋ ବାପା ମାଙ୍କର ଶବକୁ ଫିଙ୍ଗି ଦେଇ ମୁଁ ଆଜି ଆତ୍ମହତ୍ୟା କରିବି।
ଆତ୍ମହତ୍ୟା କରିବି ବାବା।
ଜୀବନ୍ତ ମଣ୍ଡଳୀ ମୋର ବିଚାର କରିବେ। ଯେତେବେଳେ ଯାଏ ଶ୍ମଶାନ ପାଖରେ ହେଇଯାଇଛି, ଚମକି ପଡ଼ିଲା ଝିଅଟା। ଗୋଟେ ମଦ୍ୟପାନ କରିଛି, ବାମ ହସ୍ତରେ ଧରିଛି ଗୋଟିଏ ମଲା ମଣିଷର ଖପୁରୀ, ଡାହାଣ ହସ୍ତରେ ଗୋଟେ ମଦ ବୋତଲ ଢାଳି ଦଉଛି, ଢାଳି ଦଉଛି ମଦ ବୋତଲରୁ, ଢକ ଢକ କରି ପିଉଛି। କେମିତି ପିଉଛି? ଆମର ଏଇ ଜଗତସିଂହପୁର ଜିଲ୍ଲା କୀର୍ତ୍ତନପୁର ନିବାସୀ ଜେଜେ ମହୋଦୟ ଅର୍ଜୁନ ଚରଣ ଦାସ ବାଣୀଭୂଷଣ ପ୍ରାପ୍ତ ଉପାଧି ପ୍ରାପ୍ତ ଲେଖିଲେ ପଦଟାକୁ, ଅଭିନୟ କଲେ କିଏ? କ୍ଷେତ୍ରବାସୀ ମିଶ୍ର। କଣ କଲମ କଲେ? ଦେଖିଦେଲା ଝିଅଟାକୁ। ହେ ଝିଅ, ହେ ଝିଅ, ଆଜି ଡେରି କରନା, ଯେତେ ଶୀଘ୍ର ପାରୁଛୁ କୁଆଡ଼କୁ ଆମେ।
ମୁଁ ବ୍ରାହ୍ମଣ କନ୍ୟା, ଅଭିଶାପ ଦେବି।
ଝିଅଟା କହିଲା, ମତେ ଛୁଅନା, ମୁଁ ଅଭିଶାପ୍ତ କନ୍ୟା, ଯଦି ମୋର ଅଙ୍ଗ ସ୍ପର୍ଶ କରିବ ତୁମର ମୃତ୍ୟୁ ହବ ନିଶ୍ଚୟ। ଚଣ୍ଡାଳ ହସିଦେଲା ବେ, ମଦ ବୋତଲରୁ ଢାଳି ଦେଲା, ପିଇଦେଲା ଢକ ଢକ କି। କହିଲା, ଆଉ ଗୋଟେ ପ୍ୟାକ୍ ନେଲେ। କହିଲା, କପାଳ ପତ୍ର ସବୁ ଢାଳୁଥିଲା ଡବ ଡବ, ଇଏ ଢକ ଢକ ପିଉଥିଲା କ୍ଷଣ କ୍ଷଣ, ଇଏ ଢକ ଢକ କ୍ଷଣ କ୍ଷଣ ଢକ ଢକ ପିଉଥିଲା। ଇଏ ଶୁକର ମାଂସ ଚର୍ବଣ ନୟନ ଋଣ ବର୍ଣ୍ଣ, କୁତ୍ସିତ କଣ୍ଠରେ କହେ କୁତ୍ସିତ ବାକ୍ୟେ, ଇଏ ଶୁଣ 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 ଲୋ ଝିଅ, ଏ ଶୁଣ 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 ଲୋ ଝିଅ, ଏ ଆଜି ଠାରୁ ହେବୁ କସାଇ। ଶୁଣ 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 ଲୋ ଝିଅ, ହେ ହେ ଆଜି ଠାରୁ।
କାକୁତି ମିନତି ହଉଛି।
କଣ କହିଲେ?
ସେ ସବୁ ମୋର ଦରକାର ନାହିଁ।
ନା, ମତେ ଛୁଆ ନେଇ।
ଝିଅଟା ଆଜି ଦୌଡ଼ିବାକୁ ଲାଗିଲା।
ନା।
କହିଲା, ହେ ଝିଅ, ଆଉ ଗୋଟେ ପ୍ୟାକ୍ ନେଲେ ତ ଅବସ୍ଥା କଣ ହବ? ଆସ ବେ ସୁନ୍ଦରୀ।
ଝିଅ ପିଲା ମଦ ପିଇଲେ କେବଳ ପଇସା ପାଇଁ।
ଏ ଝିଅ, ଆଜିଠାରୁ ତୁ ହବୁ ମୋର କଥା। ଆଜ୍ଞା, ଆଉ ଗୋଟେ ପ୍ୟାକ୍ ନେଇଗଲା ମଧ୍ୟ, ଗୋଡ଼ଟା ଟିକେ ଟଳମଳ ହଉଛି। ଏ ଝିଅ, ଝିଅଟା କହିଲା, ମତେ ଛୁଆ ନା ବେ। ଚଣ୍ଡାଳ ହସିଲା। ଶଙ୍କରାଚାର୍ଯ୍ୟ ଗୋଟେ ଶ୍ଲୋକ କଲେ। କଣ କହିଲେ? କହିଲେ, ଯାବତ ଜନ୍ମ ତାବତ ମରଣ, ଇଏ ଯାବତ ଜନନୀ ଜଠରେ ଶୟନ, ଇଏ ଇତି ସଂସାର ସ୍ଫୁରତର ଦୋଷ, ଇଏ କଥା ପ୍ରିୟ ମାନବ ତମ ସନ୍ତୋଷ। ହେ ଝିଅ, ଇଏ ହଉଛି ଜନ୍ମ ମୃତ୍ୟୁର ସଂସାର। ଯୋଉଦିନ ଜନନୀ ଜଠରେ ସନ୍ତାନ ଆସିବା ବନ୍ଦ ହବ, ସେଇଦିନ ମଶାଣି ପୀଠରେ ମୁର୍ଦାର ସେବା ଭାଇ ବନ୍ଦ ହବ। ଯୋଉଦିନ ମଶାଣି ପୀଠରେ ମୁର୍ଦାର ସେବା ବନ୍ଦ ହବ, ଜନନୀ ଜଠରେ ସନ୍ତାନ ସେବା ବନ୍ଦ ହବ।
ସେଇଦିନ
ଇଏ ଜନ୍ମ ମୃତ୍ୟୁର ସଂସାର, ମୁଁ ପୁଣି କରିବି ଭୟ।
କିଏ ତୋତେ ରକ୍ଷା କରିବ ମହାବୁଡୁ?
ଝିଅଟା ଆଜ୍ଞା ଦୌଡ଼ିବାକୁ ଲାଗିଲା। ଯେତେବେଳେ ଦୌଡ଼ିଲା, ଚଣ୍ଡାଳ ତା ପଛରେ ଦୌଡ଼ିଲା। ମଦ୍ୟପାନ କରିଛି, ହାଡ଼େ ହେଇଯାଇଛି, ତୀବ୍ର ଗତିରେ କହିଲା ଚନ୍ଦ୍ରଭଗା କାବ୍ୟ ଲେଖିଲେ ରାଧାନାଥ ରାୟ ବାହାଦୁର। କଣ କହିଲେ? କହିଲେ କାହିଁ ପଳାଉଛୁ ସୁନ୍ଦରୀ ହୋଇ, ଏଡ଼େ କାତର ଏଡ଼େ କା ଏ ଚରଣ କିଙ୍କର ଜନେ କି କିମ୍ବା ଏଡ଼େ ତ ବଢିବୁ ବାଳା, କାଳେ ତୁ ଝୁଣ୍ଟିରେ ବାଳା, କାଳେ ଇଏ କୁଶାଙ୍କୁର ଯିବ କୋମଳ ଚାରୁ ଚରଣେ। କହିଲା ତଳେ ପଡ଼ିଲେ ମୋ ମସ୍ତକରେ ବଜ୍ର ପଡ଼ିବ।
ଏ ବଜର ପଡ଼ିବ ବାବା।
ଆସ ସୁନ୍ଦରୀ,
ଆସ ସୁନ୍ଦରୀ,
ଆସ ମ।
ତମକୁ ନେଇକି ପଳେଇବ ଘୋଡ଼ା ଦିଆ।
ଜବରଦସ୍ତ ପୂର୍ବକ ଚଣ୍ଡାଳ ଭିଡ଼ି ନେଲା ବସ୍ତ୍ରକୁ। ଆସ ସୁନ୍ଦରୀ, ଆସ ସୁନ୍ଦରୀ, ଠିଆ ହୁଅ। ସ୍ୱର ଆସିବ ଦକ୍ଷିଣୀ।
ଦକ୍ଷିଣୀ ବାବା।
ବାୟକ ବନ୍ଧୁ, ତ୍ରିପଟା, ଆଡ଼ତାଳି, ପହପଟ, ଝୁଲା, ଦକ୍ଷିଣୀ, ନଦିଆ ଏସବୁ ନଥିଲେ ପାଲାର ଝମ ନାହିଁ।
ଆଜ୍ଞା ସେଇଟା କୁହନ୍ତୁ। ଆସେ କି ବାବା?
ଦକ୍ଷିଣୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବେଶ
ଦେଖିବା ଭଞ୍ଜେ କଣ।
ଜେଜେ ଧରିବ।
ତମେ ଦକ୍ଷିଣୀ ବୋଲିବ?
ହଁ ହଁ ହଁ।
ଦକ୍ଷିଣୀ, ଦକ୍ଷିଣୀ। ମା, ଟିକେ ଚୁନା ମାଛ ଟିକେ କହିବ।
ହେଇ ଚୁନା ମାଛ ଗୋଟେ 16 ପାଲା ବଢୁଛି, କହିଲା ଚୁନା ମାଛ।
ଆଇଁଷ ହବନି ଆଜି ବାବା, କିଛି ନୁକର ସୁକର ରହିବ।
କହିଲା ବିଣା ବଚ ନାରେ ପଦ ଧର, ପଦ ଧର, ଜମା ଠକ ନା, ଠକେ ନା, ଠକିଲେ ପଇସା ସବୁ ନାଇଁ ମେଡିକାଲ ଦବ। ଆଗକୁ ବାବୁରେ ସ୍ୱର ଆସିବ ଦକ୍ଷିଣୀ।
ଦକ୍ଷିଣୀ।
ବୀଣା ବଚ ନାରେ ଏ କିଣା ଜହନ ଠାରେ କରୁଣା କର ମୃଗାକ୍ଷୀ ଆ
ଯା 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 ଯା।
ବୀଣା ବଚନାରେ ଏ କିଣା ଜହନ ଠାରେ ଇଣା
ସେଇ ସେଇ ସେଇ।
ଏ କରୁଣା କର ମୃଗାକ୍ଷୀ ଏ ରମ୍ୟ ସ୍ଥାନେ ରହି କେଳି କରିବା, ହେ ଏ ରମ୍ୟ ସ୍ଥାନ କେଳି କରି ସୁରତି ଦାନେ ତୋଷ ହେ ଆହା କର ମୋହରମ ଏ ଆସରେ ମଦାଳସୀ ନବତ ମାଳ କେଶୀ। ଓଇଲ ମା ସରସ୍ୱତୀ ନିର୍ମଳ ବନ୍ୟା ରସ୍ତ୍ର ବିଭୂଷିତ କୁଣ୍ଡଳ କନ ଗଳାରେ ଗଜମତି ମୁକୁତା ହାର ଦିଅ ମା ସରସ୍ୱତୀ ବିଦ୍ୟାବନା ଆସରେ ନବତ ମାଳ କେଶୀ ନବତ ଲୋଚନ ଧାରେ ସ୍ତନ ଯୁଗ ଶୋଭିତ ମୁକୁତା ହାରେ ବୀଣା ପୁସ୍ତକ ରଞ୍ଜିତ ହସେ ଭଗବତୀ ଭାରତୀ ଆସରେ ନବତ ମାଳ କେଶୀ ନବତ ଦେବୀ ସୁରାସରୀ ଭଗବତୀ ଗଙ୍ଗା ତ୍ରିଭୁବନ ତାରିଣୀ ତର ତରଙ୍ଗ ଶଙ୍କର ମୌଳି ତପଦ କମଳେ ତପଦ ଗୃସ୍ତା ତପଦ ଆସରେ ନବତ ମାଳ କେଶୀ ଆସ ଆସରେ ଯାବତ ଜନ୍ମ ତାବତ ମରଣ ଯାବତ ଜନନୀ ଜଠରେ ଶୟନ ଇତି ଶଙ୍କର ସ୍ତୋତ୍ର ଦୋଷ ଅଗତ ପ୍ରିୟମାନ ତବ ସତ ଆସରେ ନବତ ମାଳ କେଶୀ ନବତ ଆରେ ମଧୁର ମନ୍ଦ ହସି ପ୍ରମୋଦ କୂଳ ଶଶୀ ମଧୁର ବାନ୍ଧବୀ ବାନ୍ଧ ମତେ ବାନ୍ଧ ତୋ ପ୍ରେମର ଜୁରେ କସି ବୀଣା ବହତ କିଣା ଆହା ବୀଣା ବହତ। ଆଜ୍ଞା ଜୀବନ୍ତ ମଣ୍ଡଳୀ, ବିଚାରକ ମଣ୍ଡଳୀ, ମୋର ରସକ ନବ ମା ମାନେ ସମସ୍ତେ ଲକ୍ଷ୍ୟ ଦେବେ।
ହଁ।
ଶ୍ମଶାନ ରକ୍ଷକ ଚଣ୍ଡାଳ ମଦ୍ୟପ ଚଣ୍ଡାଳ ଭିଡ଼ି ନେଇଛି ତାର ବସ୍ତ୍ରକୁ।
ହଁ। ହଁ।
ଯେତେବେଳେ ଭିଡ଼ି ନେଲା, ଅଙ୍ଗ ସ୍ପର୍ଶ କଲା, ଧର୍ଷିତା ହେଇଛି ବ୍ରାହ୍ମଣ କନ୍ୟା।
ଛାଡ଼ିଦେ। ହଁ।
ପୁଅ, ଇଏ ଚଣ୍ଡାଳର ଆଜି ପଣ୍ଡିତେ ମୃତ୍ୟୁ ଯେ ହୋଇଲା ହୋ।
ହୋଇଲା।
କିରେ, କୋଉଠି ଚାହିଁଛୁ କିରେ ପୁଅ?
ମୁଁ ଏ ପୁଅ ମୁହଁକୁ ଅନଉଥିଲି ଟିକେ।
ଚଣ୍ଡାଳର ମୃତ୍ୟୁ ହେଲା।
ହଁ।
ବାପା, ଚଣ୍ଡାଳର ମୃତ୍ୟୁ ହେଇନି, ଚଣ୍ଡାଳ ସଂଜ୍ଞାହୀନ ହୋଇ ପଡ଼ିଛି।
ହଁ।
ବ୍ରାହ୍ମଣ ଝିଅ ଜାଣିଛି ଏକମାତ୍ର ଇଏ ଚଣ୍ଡାଳର ମୃତ୍ୟୁ ହେଲା।
ହଁ।
ଟିକିଏ ଆଗକୁ ଗଲେ ଆପଣ ଜାଣିବେ ସେ ଚଣ୍ଡାଳଟି କିଏ।
ହଁ। ହଁ। ସେ ଚଣ୍ଡାଳ କିଏ ବାବା?
ଚଣ୍ଡାଳର ସିନା ମୃତ୍ୟୁ ହେଲା, ଆଶ୍ଚର୍ଯ୍ୟ ଘଟଣା ଘଟିଲା।
ହଁ।
ଦି ଦିଟା ଶବ ପଡ଼ିଛି। ଆଉ ଗୋଟିଏ ବାପା ବିଷ୍ଣୁ ଶର୍ମାର ଶବ, ଗୋଟିଏ ମା ତୁଳସୀର ଶବ, ଇଏ ତୃତୀୟ ଶବ ଆଜି ଚଣ୍ଡାଳ ପଡ଼ିଛି ପରା ହୋ।
ହଁ। ହଁ। ଏ ବାପା, ଗୁଟୁ ଗୁଟୁ।
ଚଣ୍ଡାଳଟା ପଡ଼ିଛି। ଯେତେବେଳେ ବ୍ରାହ୍ମଣ କନ୍ୟା ଧର୍ଷିତା ହେଇଛି, ଚଣ୍ଡାଳ ତାର ଅଙ୍ଗ ସ୍ପର୍ଶ କରିଛି।
ହଁ।
ଭଗବାନଙ୍କର ବିଚିତ୍ର ଲୀଳା।
ହଁ।
ବାୟକ ବନ୍ଧୁ, ଇଏ ଚଣ୍ଡାଳ ରସରୁ ବ୍ରାହ୍ମଣ କନ୍ୟା ଗର୍ଭବତୀ ହେଲା ହୋ।
ଲୋକ ମାରିବେ।
ବ୍ରାହ୍ମଣ କନ୍ୟାଟା ଗର୍ଭବତୀ ହେଇଛି।
ହଁ, ସେଇଟା କୋଉଠି ମିଳୁଛି?
ଚଣ୍ଡାଳ ଯେତେବେଳେ ଅଙ୍ଗ ସ୍ପର୍ଶ କଲା, ବ୍ରାହ୍ମଣ କନ୍ୟା ଋତୁମତୀ ହୋଇଥିଲା, ସୁଧ ସ୍ନାନ କରିଥାଏ।
ହଁ। ହଁ।
ବାପ ମାଙ୍କର ମୃତ୍ୟୁ ହେଇଛି, ସ୍କନ୍ଧରେ ପକାଇ ଯାଇଛି।
ହଁ।
ପ୍ରଭୁଙ୍କର ବିଚିତ୍ର ଖେଳ, ବିଚିତ୍ର ଲୀଳା।
ହଁ। ହଁ।
ଚଣ୍ଡାଳ ଠିକ ସେଇ ସମୟରେ ତାର ଅଙ୍ଗ ସ୍ପର୍ଶ।
ଏ ଭଣଜା, ସେ ବତୀ କଥା କହୁଥିଲୁ, କହୁନଉ।
ସେ ଯୋଉ ବତୀ ମ, ସେ ଯୋଉ ଗର୍ଭବତୀ, ସେଇଟା କୋଉଠି ମିଳୁଛି କି?
ହଁ। ହଁ।
ଚଣ୍ଡାଳ ରସରୁ ବ୍ରାହ୍ମଣ କନ୍ୟାଟା ଗର୍ଭବତୀ ହେଇଛି।
ହଁ।
ବାପା ଫେରି ଆସିଲା ଗୃହକୁ।
ହଁ। ହଁ।
କହିଲା, ଠାକୁରେ, ଆପଣ ଏ କଣ କଲେ?
ଠାକୁରେ,
କଣ କଲେ ଆଜ୍ଞା?
କହିଲା, ଧନ୍ୟ ବିଧାତା ତୋର ଗତିରେ, ଏକେ ବୁଝିବ ତୋର ଲୀଳା ଖେଳା। ଏ ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋର ଲୀଳା ଖେଳା। ଆରେ କାହାକୁ ହସାଉ, କାହାକୁ କନ୍ଦାଉ, କାହାର ବୁଡ଼ାଉ ଭେଳା, ହେ କେ ବୁଝିବ ତୋ ଲୀଳା, କେ ବୁଝିବ ତୋ ଲୀଳା। ଆରେ ଧନ୍ୟ ବିଧାତା ତୋର ଗତିରେ, ଆଉ କେ ବୁଝିବ ତୋ ଲୀଳା ଖେଳାରେ, କେ ବୁଝିବ ତୋ ଲୀଳା। ଗୁଣୀଜନ ଭୂଷଣ ମୋ ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ଲୀଳା ଖେଳା।
ବ୍ରାହ୍ମଣ ଝିଅ ପଣ୍ଡିତେ ଗୃହକୁ ଫେରିଲା।
କେ ବୁଝିବ ଲୀଳା ଖେଳା।
ଚଣ୍ଡାଳ ରସରୁ ବ୍ରାହ୍ମଣ କନ୍ୟା ଗର୍ଭବତୀ ହେଲା।
କେ ବୁଝିବ ଲୀଳା ଖେଳା।
ଇଏ ଦିନ ପରେ ମାସ ଆଜି ବିତୀର୍ଣ୍ଣ ଚାଲିଲା।
କେ ବୁଝିବ ଲୀଳା ଖେଳା।
10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା।
କେ ବୁଝିବ ଲୀଳା ଖେଳା।
ବ୍ରାହ୍ମଣ କନ୍ୟା ଗର୍ଭରୁ ପୁଅଟିଏ ହେଲା। ଜୀବ ଲୀଳା ଖେଳା, ଧନ୍ୟ ବିଧାତା ତୋର ଗତିରେ। ଯଦି ଓଡ଼ିଶାବାସୀଙ୍କୁ ଏ ପ୍ରସଙ୍ଗଟି ଭଲ ଲାଗିଥାଏ, ଆପଣ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ଆଉ ମୋ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଆଉ ମୋର ଫୋନ୍ ନମ୍ବର ବି ଆପଣମାନେ ଟିପି ରଖନ୍ତୁ, 9777183143। ବିଆର୍ ମୁଭିଜ୍ର ସମସ୍ତ ଭାଇମାନଙ୍କୁ ସତ୍ୟନାରାୟଣ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କର ସହପରିବାରର ଆଉ ସେ ବିଆର୍ ମୁଭିଜ୍ ଚ୍ୟାନେଲ କେମିତି ଆଗକୁ ଯାଉ, ଦ୍ରୁତଗାମୀ ହଉ, ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରାର୍ଥନା ଆଉ କାମନା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।